ଛାତ୍ରୀମାନେ, କ୍ଲାସ୍ 10 ତୁମର ଅନଲାଇନ୍ ଶିକ୍ଷାକୁ ମୁଁ ସ୍ୱାଗତ କରୁଛି ଯେ ଆଜି ଆମର ଯେଉଁ ଆମେ ନୂତନ ଟପିକ୍ଟିଏ ନେବା, ସେଇଟା ହେଉଛି ଆମର ମଧ୍ୟମା। ଆଗରୁ ଆମେ ଯେଉଁଟା ପଢ଼ୁଥିଲେ ସେଇଟା ମାଧ୍ୟମାନ। କାଲି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଦେଇଥିଲି ଯେ କିଭଳି ଭାବରେ ପ୍ରଶ୍ନ ଗୁଡ଼ିକ ସମାଧାନ କରାଯିବ। ଆଜି ଆମେ ନୂଆ ଟପିକ୍ଟେ ନେବା, ସେଇଟା ହେଉଛି ମାଧ୍ୟମାନ, ଯେଉଁଟାକି ମୁଁ କହିଥିଲି ତୁମକୁ ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେ କେନ୍ଦ୍ରୀୟ ପ୍ରବଣତା ମାପିବା ପାଇଁ ତିନୋଟି ପଦ୍ଧତି ଅଛି। ଗୋଟେ ହେଲା ମିନ୍, ଆଉ ଗୋଟେ ହେଲା ମେଡ଼ିଆନ୍, ଆଉ ଗୋଟେ ହେଲା ମୋଡ୍। ଓଡ଼ିଆରେ ସେଇଟା କୁହାଯାଉଛି ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠ। ତେଣୁ ଆଜି ଆମେ ଜାଣିବା ମଧ୍ୟମା କେମିତି ବାହାର କରିବା। ତେଣୁ ପ୍ରଥମେ ଡାଟା ବା ତଥ୍ୟ ଆମକୁ ଦିଆଯାଇଥିଲେ, ଲବ୍ଧାଙ୍କ ଯେତେବେଳେ ଦିଆଯାଇଥିବ, ସେତେବେଳେ ଆମେ ମଧ୍ୟମା କେମିତି ବାହାର କରିବା। ଯେ ଏଠି ମୁଁ କହି ରଖେ ଯେ ତଥ୍ୟ ମନେ କରାଯାଉ ଆମ ପାଖରେ ଅଯୁଗ୍ମ ସଂଖ୍ୟକ ତଥ୍ୟ ଅଛି, ସେଠି ମଧ୍ୟମା କେମିତି ବାହାର କରାଯିବ। ଯେତେବେଳେ ଯୁଗ୍ମ ସଂଖ୍ୟକ ତଥ୍ୟ ଥିବ, ସେଠି ଆମେ ମଧ୍ୟମା କେମିତି ବାହାର କରିବା। ତେଣୁ ମଧ୍ୟମା ବାହାର କରିବା ପାଇଁ ମୁଁ ଗୋଟେ ଉଦାହରଣ ଦେଉଛି ଯେ ତୁମ ବହିରୁ ମୁଁ ଗୋଟେ ଉଦାହରଣ ନେଉଛି ଯେ 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ଦିଆଯାଇଛି। କହୁଛି ଏଠାରେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଆଉ ସେମାନଙ୍କର ମଧ୍ୟମା, ଓଜନର ମଧ୍ୟମା ଆମେ ନିର୍ଣ୍ଣୟ କରିବା। ତେଣୁ ମଧ୍ୟମା କହିଲେ ମଝି, ମାନେ ମଧ୍ୟମ ସ୍ଥାନରେ କିଏ ଅଛି। ତେଣୁ ମୁଁ ଗୋଟେ ଉଦାହରଣ ଦେବି ଯେ ଦେଖ, ଏଇଟା ହେଉଛି ମଧ୍ୟମା। ମଧ୍ୟମା କ୍ଲାସ୍ 10। ମଧ୍ୟମା ହେଲା ଯେ ଆମେ 40, 44, 46, 42, 49, 48, 1, 2, 3, 4, 5, 6, 1, 2, 3, 4, 5, 6, 7, ଆଉ ଗୋଟେ ହେଉଛି 45। ଏତିକି ତଥ୍ୟ ଦିଆଯାଇଛି। ପିଲାମାନେ ଦେଖ, ଏତିକି ତଥ୍ୟ ଦିଆଯାଇଛି ମାନେ କେତେ ଦିଆଯାଇଛି? 1, 2, 3, 4, 5, 6, 7, ମାନେ ଅଯୁଗ୍ମ ସଂଖ୍ୟକ ତଥ୍ୟ ଦିଆଯାଇଛି। କ'ଣ? ଅଯୁଗ୍ମ ସଂଖ୍ୟକ ତଥ୍ୟ ଅଛି। ଅଯୁଗ୍ମ ସଂଖ୍ୟକ ତଥ୍ୟ ଆମକୁ ଦତ୍ତ ଅଛି। ତେଣୁ ଏଠି ମୁଁ ଯଦି କହିବି ଏନ୍ଟା କେତେ ନା 7। ଏନ୍ ମାନେ number of data, number of data ହେଉଛି 7। ତେଣୁ ଏ କ୍ଷେତ୍ରରେ ଫାଷ୍ଟ କାମ ହେଲା ତମେ କ'ଣ କରିବ? ବଡ଼ରୁ ଛୋଟ ବା ଛୋଟରୁ ବଡ଼, ବଡ଼ ବା ପୁଣି ଇଏ କରୁଛି, ବଡ଼ରୁ ଛୋଟ ବା ଛୋଟରୁ ବଡ଼, ଛୋଟରୁ ବଡ଼ କ୍ରମେ ସଜାଇବା। ଆମେ ଫାଷ୍ଟ କାମ ହେଲା ଏଇଟା କରିବା, ଛୋଟରୁ ବଡ଼ କିମ୍ବା ବଡ଼ ଛୋଟ ସଜାଇବା। କେମିତି ନା ଦେଖ, ମୁଁ ଫାଷ୍ଟ ଲେଖିବି ତାହେଲେ 40, 40 ପରେ ଏଇଟା ସରିଲା 42, ତାପରେ 44, ତାପରେ 45, 45 ପରେ 46, 46 ପରେ 48, 48 ପରେ 49। 1, 2, 3, 4, 5, 6, 7, କେତେ ହେଲା? 7ଟା ହେଲା। ତେଣୁ ଫାଷ୍ଟ କାମ ତୁମେ କ'ଣ କରିବ? ବଡ଼ରୁ ଛୋଟ ବା ଛୋଟରୁ ବଡ଼। ଯଦି ଛୋଟରୁ ବଡ଼, ଆମେ ଏଇଟା ଛୋଟରୁ ବଡ଼ କରିଛି, ବଡ଼ରୁ ଛୋଟ ହେଇଥିଲେ ଏଇଟାକୁ ଇଆଡ଼େ ମୁଁ ଲେଖିଥାନ୍ତି 49, 48, 46 ମୁଁ ଲେଖିଥାନ୍ତି। ତାହେଲେ ଏଇଠି କ'ଣ ଆମେ ବାହାର କରୁଛୁ? ମଧ୍ୟମା। ତେଣୁ ମଧ୍ୟମା ବା ତାକୁ ଇଂରାଜୀରେ ମେଡ଼ିଆନ ବୋଲି କୁହାଯାଏ, MD। MD ହେଉଛି n plus 1 by 2 ତମ ପଦ। n plus 1 by 2 ତମ ପଦ। ଏନ୍ଟା କେତେ ନା 7 ପ୍ଲସ୍ 1 ବାଇ 2 ଯେ 8 ବାଇ 2 ମାନେ ଚତୁର୍ଥ ହେଲା, ଚତୁର୍ଥ ତମ ପଦ। ଚତୁର୍ଥତମ ପଦ ମାନେ ଚତୁର୍ଥତମ ପଦ କିଏ? 1, 2, 3, 4। ବୁଝିପାରିଲ?
ତାହେଲେ MD କେତେ ହେଲା? 45। ନା ବୁଝିହେଲାନି? MD ହେଲା 45। ସେଇଭଳି ଯଦି ମନେକର ଯୁଗ୍ମ ସଂଖ୍ୟକ ପଦ ଥାନ୍ତା, କ'ଣ ଯୁଗ୍ମ ସଂଖ୍ୟକ ପଦ ଥାନ୍ତା, ମନେକର ମୁଁ ଏଇଠୁ ଗୋଟେ 45ଟାକୁ ଲିଭେଇଦେଲି, ତାହେଲେ ବାକି କେତେ ରହିଲା? 7ଟା ଥିଲା, ଏଇନା କେତେ ହେଇଗଲା? ଏନ୍ଟା 6, ଏନ୍ଟା ବର୍ତ୍ତମାନ 6 ହେଇଗଲା। ତେଣୁ ଏଠି କ'ଣ ନା ଯୁଗ୍ମ ସଂଖ୍ୟକ ତଥ୍ୟ, ଯୁଗ୍ମ ସଂଖ୍ୟକ ମାନେ କେତେ? ଏନ୍ଟା 6। ଏଠି ମଧ୍ୟ ସେଇ କାମ, ଛୋଟରୁ ବଡ଼ ସଜେଇବା କି ବଡ଼ରୁ ଛୋଟ ସଜେଇବା। ତେଣୁ ବର୍ତ୍ତମାନ ଆମେ ଆକୁ ସଜେଇବା। କେମିତି ସଜେଇବା ଦେଖ, ଲକ୍ଷ୍ୟ କର କେମିତି ମୁଁ ସଜଉଛି। ଫାଷ୍ଟ ମୁଁ ଲେଖିବି 40, 40 ପରେ 42, 40 ଗଲା, 42 ଗଲା, ତାପରେ 44 ଗଲା, 46, 48, 49, 1, 2, 3, 4, 5, 6ଟା। ତେଣୁ ବର୍ତ୍ତମାନ ଏନ୍ଟା 6 ମାନେ 6ଟା ଅଛି। ତେଣୁ ସେତେବେଳେ ମଧ୍ୟମା MD କେମିତି ବାହାରିବ ମନେ ରଖ, ହାଫ୍ ଅଫ୍ ମାନେ ହାଫ୍ ଗୁଣିବା n by 2 ତମ ପଦ ପ୍ଲସ୍ n plus 1 by 2 ତମ ପଦ, ନାଇଁ n plus 1 ନୁହେଁ, n by 2 plus 1, n by 2 plus 1 ତମ ପଦ। ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହୁଛି। ତାହେଲେ 1 ବାଇ 2, ଏନ୍ଟା କେତେ? 6। ତେଣୁ 6 ବାଇ 2 ତମ ପଦ ପ୍ଲସ୍ n by 2, 6 Bai 2 କେତେ? 3 ପ୍ଲସ୍ 1, ତାମାନେ କେତେ? ଫୋର୍ଥ ଟର୍ମ, ଚତୁର୍ଥ ପଦ। ତେଣୁ ଏଇଟା 6 ବାଇ 2 ମାନେ କେତେ? ତୃତୀୟ। 6 ବାଇ 2 ମାନେ ତୃତୀୟ। ତେଣୁ ଥାର୍ଡ ଆଉ ଫୋର୍ଥ ପଦ, ତେଣୁ ହାଫ୍ ଅଫ୍ ଥାର୍ଡ ଆଉ ଫୋର୍ଥ ପଦର ମିଶାଣ ଫଳ। ତେଣୁ ଥାର୍ଡ କିଏ? 1, 2, 3। ତମେ ଇଆଡ଼ୁ ବି ଗଣିପାର, ଇଆଡ଼ୁ ବି ଗଣିପାର, 1, 2, 3 ଆଉ 4। ତେଣୁ କେତେ ହେଲା? ହାଫ୍ ଅଫ୍ ଏଠି କେତେ ହେଲା ରେ? 44 ପ୍ଲସ୍ 46। ତାହେଲେ କେତେ ହେଲା? ହାଫ୍ ଅଫ୍ କେତେ? 6 4 10, 4 4 8, 90। ତେଣୁ 90 ହେଲେ କେତେ ହେଉଛି? 45। ତେଣୁ ମଧ୍ୟମା କେତେ ବାହାରିଲା? ତେଣୁ ମଧ୍ୟମା ଯେ ସବୁବେଳେ ତା ଭିତରେ ଗୋଟେ ସଂଖ୍ୟା ହେବ ସେମିତି କୁହାଯାଇ ନପାରେ। ଏଠି 45 ଅଛି, ସେତେବେଳେ ଥିଲା ତୁମର 45ଟା, କିନ୍ତୁ ଏଇଟା ଏଇନା ନାହିଁ, କିନ୍ତୁ 45 ବାହାରିଲା ମଧ୍ୟମା। ତେଣୁ ତୁମେ ଲକ୍ଷ୍ୟ କର ଯେ ମଧ୍ୟମା ଯେକୌଣସି ଗୋଟେ ପଦ ହେଇପାରେ, ମଧ୍ୟମ ସ୍ଥାନରେ କେତେ ନା ମଧ୍ୟମ ସ୍ଥାନୀୟ ଅଙ୍କଟା ହେଉଛି 45। ତେଣୁ ଇଏ ଥିଲା ଅଯୁଗ୍ମ ସଂଖ୍ୟକ ପଦ ଥିଲେ, ଆଉ ଗୋଟେ ମୁଁ ଅଯୁଗ୍ମ ସଂଖ୍ୟକ ପଦ ଥିଲେ ଆଉ ଯୁଗ୍ମ ସଂଖ୍ୟକ ପଦ ଥିଲେ ମଧ୍ୟମା କେମିତି ନିର୍ଣ୍ଣୟ କରାଯିବ। ନେକ୍ସଟ ଆମେ ଗୋଟେ ନେବା ଯେ ଯେତେବେଳେ ଆମର ବାରମ୍ବାରତା ଥିବ ସେତେବେଳେ ଆମେ କେମିତି ବାହାର କରିବା ମଧ୍ୟମା। ଦେଖ ପିଲାମାନେ,